ମୁଁ କଳ୍ପନା ପ୍ରଧାନ, ତାପ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର। ମୁଁ ଜଣେ ଗରିବ ମହିଳା ପ୍ରଜା ଅଟେ।
କଣ ହେଇଛି?
କିନ୍ତୁ ମୋର ଗୋଟିଏ ଦୁଃଖର ବିଷୟ, ଜମିଟେ ମୋର ଅଭାବରୁ ଜମିଟାକୁ ରହଣି ବନ୍ଧକ ସୂତ୍ର କରାଯାଇଥିଲା, କିନ୍ତୁ ସେଥିରେ ସୁଧପତ୍ର କରାଯାଇଥିଲା 5 ଟଙ୍କିଆ ବଣ୍ଡ ପେପରରେ, ନନ୍ ରେଜିଷ୍ଟର କାଗଜରେ। ଏଇଟା ବଟକୃଷ୍ଣ ପ୍ରଧାନ କରିଥିଲେ 3/3/17 ମସିହାରେ। କିନ୍ତୁ ସେଇଦିନ ହିଁ 3/3/17ରେ କରିସାରିବା ପରେ 3/3/17 ଗୋଟେ ରେଜିଷ୍ଟ୍ରି କରାଯାଇଥିଲା, କାରଣ ତା ଟଙ୍କାର ସୁବିଧା ଦୃଷ୍ଟିରୁ ସିଏ ମତେ ଟଙ୍କା ସୁଧକୁ ଟଙ୍କା ଦେଇଥିଲା।
ଆପଣ ଜାଣିନାହାନ୍ତି ରେଜିଷ୍ଟ୍ରି କରାଯାଇଥିଲା ବୋଲି?
ନା, ସେଇଟା ଆମେ ରେଜିଷ୍ଟ୍ରି ପ୍ରକୃତରେ ଆମେ ଜାଣିନୁ, କିନ୍ତୁ ବଟକୃଷ୍ଣ ପ୍ରଧାନ କହିଥିଲେ ଯେ ଏଇଟା। ମୁଁ କହିଲି ଏ କାଗଜ କୋଉ ଗୋଟେ କରାହେଲାନି ସବରେଜିଷ୍ଟ୍ରାରରେ? ନା ନାଇଁ, ଏପଟେ ଆମର ଏଇଆ ହଉଛି, ଆଉ ଅନ୍ୟ ଲୋକମାନଙ୍କର ବି ମୁଁ ଦେଖିଥିଲି ସେମିତି ସେମାନେ କରିବେ। ସେଥି ସକାଶେ ଆମେ ସେଟା କରିଥିଲୁ। 3/3/17ରେ ରହଣି ବନ୍ଧ ସୂତ୍ର, 3/3/17ରେ ବିକ୍ରି ପତ୍ର ସୂତ୍ର ସିଏ କରିଥିଲେ। କିନ୍ତୁ ଏଇ ସବୁ କାରଣରୁ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ 23 ମସିହା ପର୍ଯ୍ୟନ୍ତ ସୁଧ ଦେଇ ଆସୁଥିଲୁ। ସେଇଟା ଆମେ ଲୋଟାରରେ କରିବାର ଥିଲା, ବଟକୃଷ୍ଣ ପ୍ରଧାନ କହିଥିଲେ। କିନ୍ତୁ ସତ୍ୟନାରାୟଣ ମାଲୁ ଯିଏକି ଏସବୁ ଚଞ୍ଚକତା କରିଛି, ତା ବାପା କେଦାରସଲ ମାଲୁ, ତା ଗାଁ ହଉଛି ଗମ୍ଭାରମୁଣ୍ଡା, ତାର ଥାନା ହଉଛି ନାଚୁଣୀ, ଜିଲ୍ଲା ବି ଖୋର୍ଦ୍ଧାର। ସିଏ ଜଣେ ଜାତିରେ କୁମୁଟି ଲୋକ, ଭାରି ଚାଲାକ, ସବୁ ଲୋକଙ୍କୁ ଏମିତି ହଇରାଣ ହରକତ କରିଛି, କିନ୍ତୁ ତା ଚାଲାକ ଆମେ ଜାଣିପାରିଲୁ ନାହିଁ। ଏଇ ପ୍ରକାର ଏଇ 2023 ମସିହାରେ ସିଏ ହାତରେ ତ ସୁଧ ନଉଥିଲା। 2023 ମସିହାରେ ଯୋଉ ଆମର କୋରୋନା ହେଇଥିଲା, 16,500 ଟଙ୍କା ଏକକାଳୀନ ହେଇଥିଲା, ତଥାପି ସେ ସୁଧ ନେଇଛି ବୋଲି ମାନୁନଥିଲା। ଆମର 23 ମସିହାରେ ଆମ ବିଲରେ ମୁଁ ଗୋଟେ କୂଅ କରିଥିଲି। ମୋ ବିଲରେ ଭାଟବାଡା ମୌଜାର ପ୍ଲଟ ନମ୍ବର 859 ଡିସମିଲ ଜାଗା ଗୋଟେ କୂଅଟେ କରିଥିଲି। ସେ କୂଅରେ ବର୍ତ୍ତମାନ ଆମକୁ ଆସିକି ବାଡିଆ ବାଡି କରିଥିଲା, ଗୁଣ୍ଡା ଲଗେଇକି ବାଡେଇକି, କିନ୍ତୁ ରକ୍ତାକ୍ତ କରିଦେଇକି ସିଏ ବର୍ତ୍ତମାନ ଆମେ ତାକୁ ଗାଁକୁ ନେଇଥିଲୁ। ଗାଁରେ ଦେଖି ସଭା ହେଇଥିଲା, କିନ୍ତୁ ସଭା ସରିଲା ପରେ ସିଏ ଆମର ଜବରଦସ୍ତି ଆମେ ଯୋଉ କାମ କରୁଥିଲୁ ଆମ ଝୁରାଟାକୁ ଛଡେଇକି ନେଇଯାଇଥିଲା। ଗୋଟେ କାତିଟେ ଥିଲା, ଅନ୍ୟ ଘରୁ ଗୋଟେ କାତିଟେ ମାଗିକି ନେଇକି ଥାନାରେ ଦେଇକି ପୋଲିସ ସାରଙ୍କୁ ବର୍ତ୍ତମାନ ଆମ ନାଁରେ ସବୁ କେସ୍ ବାସ, ପିଲାମାନଙ୍କ ନାଁରେ, ମୋର ଦିଟା ପିଲା ନାଁରେ କେସ୍ ଅଛି, ଗୋଟେ ସିଦ୍ଧାର୍ଥ ମହାପାତ୍ର, ଗୋଟେ ସୂର୍ଯ୍ୟକାନ୍ତ ପ୍ରଧାନ। ମୋର ବାପା ଭାଇ ନାହାନ୍ତି, କିନ୍ତୁ ମୋ ବାପାଙ୍କର ପୁଅ ନଥିବାରୁ ସିଦ୍ଧାର୍ଥ ମହାପାତ୍ର ଯୋଉ ମୋର ମହାପାତ୍ର, ମୋ ବାପାଙ୍କ ନାଁ ମୁରଲୀଧର ମହାପାତ୍ର, ସିଏ ଅଜାଙ୍କର ପୁଅ ହେଇଥିଲା ପୋଷିପୁତ୍ର, ସେଥିପାଇଁ ତା ନାଁ ସିଦ୍ଧାର୍ଥ ମହାପାତ୍ର। ଏଇ ସବୁ କାରଣ ନେଇକି ତାଙ୍କୁ ହଣାକଟା କେସରେ ଲଗେଇକି ମର୍ଡର କେସରେ ବର୍ତ୍ତମାନ ତାଙ୍କୁ ଘୁଞ୍ଚି ଏମିତି କି ସେମାନେ ବର୍ତ୍ତମାନ ୱାରେଣ୍ଟ ତାଙ୍କ ନାଁରେ ଆସୁଛି। ଏବେ ବର୍ତ୍ତମାନ କାଲି ଗତକାଲି 4/3ରେ ମୁଁ ବର୍ତ୍ତମାନ ବେଲ ଅର୍ଡର ଆସିଥିଲା, ମୁଁ ବେଲ ହେଇଛି। ଆଉ ଆମ ଗାଁର ଜଣେ ଦୁର୍ଦାନ୍ତିଆ ଲୋକଙ୍କୁ ସେ ଆମ ଘରକୁ ପଠେଇକି ମୋ ମାକୁ ନିର୍ମମ ଭାବରେ ହତ୍ୟା କରିବାକୁ ଯାଇଥିଲା। ମତେ ଆମ ମା ଆଗୁଳିବା ଯୋଗେ ତାର ଶଙ୍ଖି ଚିପିକି ତାକୁ ମାରି ଦେଇଥିଲା। ଏ କଥା ବି ମୁଁ ମହିଳା କମିଶନର ଜଣେଇଥିଲି, SDPO କୁ ଜଣେଇଥିଲି।
ତାଙ୍କ ନାଁ କଣ?
ଜଣେଇଥିଲି। ତା ନାଁ ଚିତ୍ତରଞ୍ଜନ ମହାପାତ୍ର, ଦିଲୀପ ମହାପାତ୍ର ପୁଅ, ପଞ୍ଚୁ ଗାଁର। କିନ୍ତୁ ଆମ ଗାଁ ବାଲା ବି ବସିଥିଲେ, କିନ୍ତୁ ଗାଁର କେତେ ଲୋକ ତାକୁ ଲାଞ୍ଚ ଲୁଞ୍ଚା ଦେଇକି ତାଙ୍କର ଅନ୍ୟ ଲୋକମାନଙ୍କର ଜାଣନ୍ତ ବା ଅଜାଣତରେ ଦସ୍ତଖତ ନେଇକି ଆମ ମୁଖ୍ୟମନ୍ତ୍ରୀ ମଣ୍ଡଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ସିଏ ଜଣାଇଛନ୍ତି, ତାଙ୍କ ପୋର୍ଟାଲରେ ଦସ୍ତଖତ କରିକି ଛାଡିଥିଲେ। ମୁଁ ଗୋଟେ ଖରାପ ଲୋକ ଆଉ ଚରିତ୍ରହୀନ ଆଉ ଦୁର୍ଦାନ୍ତିଆ ଲୋକ ବୋଲି ସେ ପ୍ରମାଣିତ କରିଥିଲେ। 100-150 ଲୋକ ମୁଖ୍ୟମନ୍ତ୍ରୀଙ୍କ ଭବନରେ ଛାଡିଛନ୍ତି ଲେଖି।
ମତେ ନା
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୋର ହଉଛି ବାଣପୁର ରୋଡ ଗାଁ। ମୁଁ ଜଣେ ଗରିବ ଲୋକ, ମୋର ଚାରିଟା ଝିଅ, ମୁଁ ଗୋଟେ ସାନ ସମସ୍ତଙ୍କଠୁ। ମୋ ସ୍ୱାମୀ ନସ୍କଟରେ ଥିଲେ। ମୋ ସ୍ୱାମୀ ପଇସା ମୋ ନାଁରେ ପଠାନ୍ତି ମତେ। ମୋଠୁ ଟଙ୍କା ନେଲା ଘର ନାଁରେ କରିବ ବୋଲି କହିକିରି 7,31,000 ଟଙ୍କା ତାକୁ ଦେଲି। ସିଏ ମୋଠୁ ନେଇକିରି ମୋର ଜାଗା ନାଁରେ କଲା। ତାପଟୁ
ମାଉସୀ, କିଏ ନେଇଛନ୍ତି?
ଅହଲ୍ୟା ଶାଶୁମଲ୍ଲ ନେଇଛନ୍ତି। ତାଙ୍କ ସ୍ୱାମୀ ନାଁ ହଉଛି ଡାକ୍ତର ଶାଶୁମଲ୍ଲ, ତାଙ୍କ ପୁଅଟିଏ, ତାଙ୍କ ନାଁ ହଉଛି ବୁଲୁ ଶାଶୁମଲ୍ଲ।
ଆପଣ କେମିତି ପଇସା ଦେଲେ?
ଜାଗା ବିକ୍ରି କରିବ ବୋଲି କହିକିରି ମୋଠୁ ନେଲେ ପଇସା।
କ୍ୟାଶ ନେଲେ ନା ବ୍ୟାଙ୍କ ଆକାଉଣ୍ଟ ନେଲେ?
ନାଇଁ, କ୍ୟାଶ ନେଲେ।
କ୍ୟାଶ ନେଲେ।
ହଁ, ଭଦ୍ରଲୋକ ବି ଅଛନ୍ତି ଆଜ୍ଞା। ଭଦ୍ରଲୋକ ଥାଇକିରି ହୋଟେଲରେ ଯାଇକି ଖାଇଲେ, ଜଗାବଳିଆ ହୋଟେଲରୁ ନାଁରେ କଲା ଜାଗାର ପଇସା। ସେଠି ପଇସା ଗଣତି କଲି, ଅଧା ନେଇଯାଇଥିଲା ଆଗରୁ, ତାପରେ ପଛରେ ନେଲା ଟଙ୍କା। ମୋ ସ୍ୱାମୀ ନଥିଲେ, ମୁଁ ଏକୁଟିଆ ଯାଇଥିଲି। ଆମ ଗାଁର ଭଦ୍ରଲୋକ ତା ପଟୁ ଜଣେ ଯାଇଥିଲା, ମୋ ପଟୁ ଜଣେ ଯାଇଥିଲା, ଅଟୋ ବାଲା ଯାଇଥିଲା। ସମସ୍ତେ ଯାଇକିରି ନାଁରେ କରିକିରି ସିଏ ଆସିକି 10-15 ଦିନ ମତେ କହିଲା ଘର ବିକ୍ରି କଲା, ମତେ ଦଖଲ ବି ଛାଡିଥିଲା। ପୁଣି ଫେରେ କୁଆଡୁ ତାକୁ ଜାଗା ମିଳିଲାନି ବୋଲିକା ଆସିକି ଘର ଭଡାରେ ରହିବ ବୋଲି ମତେ କହିଲା। ଘର ଭଡାରେ ରହିକିରି ମତେ ଘର ଭଡା କଣ ଦବ, ମୋ ଜାଗାରୁ ଉଠୁନି। ତାପରେ ଲୋକଙ୍କ ମତେ ଯୋଉଠୁ ପଇସା ଯୋଉ ଆଣିଥିଲେ ହେରି, ମୋଠୁ ପଇସା ନେଇକି 8-10 ଜଣଙ୍କୁ ବାଣ୍ଟିଦେଲା। ତା ପକ୍ଷ ସେମାନେ ଡେଇଁଲେ ବୋଲେ ପାଗଲା ପ୍ରଧାନ, ତା ନାଁ ହଉଛି ପ୍ରଫୁଲ୍ଲ ପ୍ରଧାନ, ପାଗଲା ପ୍ରଧାନ ଡାକୁଛନ୍ତି, ବିଜୟ ପ୍ରଧାନ ଓଡ ଗାଁର। ଏମିତି 8-10 ଜଣଙ୍କୁ ଟଙ୍କା ବାଣ୍ଟି ଦେଇକିରି ତା ପକ୍ଷ ସେମାନେ ଡେଇଁଲେ।
ତା ବିରୁଦ୍ଧ ମୋ ବିରୁଦ୍ଧରେ ରହିକି।
ଆପଣ ପଟା ପାଉତି ଅଛି?
ଆଜ୍ଞା, ମୋ ନାଁରେ ପଟା କରି ତା ପଟା ମତେ ଦେଲା, ଯୋଉଦିନ ନାଁରେ କଲା ଜାଗା ତା ପଟା ମତେ ଦେଲା, ମୋର ବି ପଟା ଡାକରେ ଆସିଲା। ସେ ସବୁ ଆସିକିରି ଘର ଦଖଲ ଛାଡୁନି କି ମତେ।
ଆପଣ ତହସିଲରେ କହିଥିଲେ?
ଆଜ୍ଞା, ତହସିଲଦାର ଯାଇକିରି, ତାଙ୍କ ନାଁ ହଉଛି ଶାରଦା, ତାଙ୍କ ନାଁର ପଞ୍ଚୁଗାଁ, ତାଙ୍କର ଶାରଦା କରିଥିଲେ ନାଁରେ। ତହସିଲଦାର ଯାଇକିରି ଇଏ ଯାଇକିରି ନାପ କରିକି ବି ଆଣିଥିଲେ। ମୁଁ ବହୁତ କିଛି।
ଏ କଥା ନେଇ ଥାନାକୁ ଯାଇଥିଲେ?
ଆଜ୍ଞା, ମୁଁ କଣ ଥାନାକୁ ଯିବି? ସିଏ ଲୋକ ତାଙ୍କଠୁ ଟଙ୍କା ଖାଇକିରି ତା ପଛରେ ଗୋଡେଇକି, ନେତା ହେଇକି ପଛରେ ଗୋଡେଇକିରି ମୋ ନାଁରେ ଯାଇକି କୋର୍ଟରେ କେସ୍ କଲା। ତାଙ୍କର ହଉଛି ପଦିଆ ପ୍ରଧାନ, ସିଏ ଓକିଲ ଅଛନ୍ତି, ତାଙ୍କର ମାମୁଁ ଘର, ସିଏ ମାମୁଁ ଘର ବୋଲି ସିଏ ପଦିଆ ପ୍ରଧାନ ତାଙ୍କୁ ବହୁତ ସାହାଯ୍ୟ କରିକିରି, ଆଉ ବିଜୟ ପ୍ରଧାନ ଆଉ ପାଗଲା ପ୍ରଧାନ, ତା ନାଁ ହଉଛି ପ୍ରଫୁଲ୍ଲ ପ୍ରଧାନ, ଏଇମାନେ ସବୁ ଏମିତି କୂଟ ଚକ୍ରାନ୍ତ କରିକିରି ପଇସା ତାଠୁ ନେଇକିରି ସିଏ ତାଙ୍କ ନେତା ହେଇକି ବୁଲିକିରି ମତେ ବହୁତ ହଇରାଣ କରିଦେଲେଣି। 2 ବର୍ଷ 3 ବର୍ଷ ହେଲା ଜାଗା ଛାଡୁନି କି ଦଖଲ ମତେ ଦଉନି କି କିଛି ନାହିଁ, ବହୁତ ହଇରାଣ ମତେ କରିଦେଲାଣି। ମୋର 4ଟା ମାଇକିନି ପିଲା, ମୋ ସ୍ୱାମୀ ନଥିଲେ, ମୋ ସ୍ୱାମୀ ବାହାରି ଥିଲେ। ମତେ ବହୁତ ଇଏ କରିକିରି ପାଗଲା ପ୍ରଧାନ ମୋଠୁ 50,000 ଟଙ୍କା ନେଲା, ମୋ ସ୍ୱାମୀ ବାହାରି ଯାଇଥିଲେ।
ଆପଣ କଣ ଚାହୁଁଛନ୍ତି?
ଚାହୁଁଛନ୍ତି ବୋଲେ ମତେ ମୋ ଦଖଲ ଆଜ୍ଞା ମିଳିବ, ମୋ ଦଖଲ ମିଳିବ। ସିଏ ଯାଉନି। ପାଗଲା ପ୍ରଧାନ ମୋଠୁ ଟଙ୍କା ନେଇଗଲା, ତାର ଅସୁବିଧା ଥିଲା ବୋଲି ମୋଠୁ ଟଙ୍କା ନେଇଗଲା 50,000। ମୁଁ ତାକୁ ମାଗିଲା ଗୁଣୁ ମତେ ବାଡେଇଲା, ମୋ ସ୍ୱାମୀ ନଥିଲା ଗାଁରେ, ବାଡେଇଲା ମତେ। ବାଡେଇକିରି ସେ ଯାଇକି, ମୁଁ ଗାଁକୁ ଯାଇଛି ଦଖେଇବା ପାଇଁକା ସଭାପତି କି, ସିଏ ଯାଇକି ମୋ ନାଁରେ କେସ୍ କଲା କଣ ନା ମୋଠୁ ଟଙ୍କା ତା ସ୍ୱାମୀ ବତେଇକିରି ତା ମୋ ସ୍ତ୍ରୀ କି ନେଇଯାଇଛି 50,000, ଆଉ ମତେ ଟଙ୍କା ଦଉନି। ସିଏ ଏତକ ନା କେସ୍ କରିକିରି ବିଜୟ ପ୍ରଧାନ ଆମ ଗାଁର ତାକୁ ଟଙ୍କା କେତେ ଦେଇଦେଲା। ସିଏ ଯାଇକି ସାକ୍ଷୀ ଦେଲା ଯେ ନାଇଁ ଟଙ୍କା ସେ ଦେଇନି, ସୁଦକୁ ଦେଇଛି ମତେ, ଏମିତି ବତେଇଲା। ସିଏ ତାକୁ ମାଗିଲେ କି ଟଙ୍କା, ସିଏ ମତେ କହୁଛି ମୋ ଅମିକେଇଟାକୁ ଚିପୁନୁ, ଟଙ୍କା ବାହାରିବ, ଝରେଇବ, ନବୁ। ଏବେ ମତେ ବହୁତ ହଇରାଣ କରୁଛି ପାଗଲା ପ୍ରଧାନ, ବିଜା ପ୍ରଧାନ। 8-10 ଜଣଙ୍କୁ ଟଙ୍କା ଯୋଉମାନଙ୍କୁ ଦେଇ ଦେଇଛି, ଯୋଉମାନେ ବାହାରୁଛନ୍ତି ସେଇମାନଙ୍କୁ ଟଙ୍କା ବାଣ୍ଟି ଦେଇଛି ନେଇକିରି। ଆଉ